ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଫିଟ୍ ଇଣ୍ଡିଆ ସାଇକ୍ଲୋଥନ୍ ଅନୁଷ୍ଠିତ ହୋଇଛି। ଏହି ଅବସରରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ହୃଷିକେଶ ମହାନ୍ତିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଡକ୍ଟର ସାମନ୍ତ ତାଙ୍କ ଅଭିଭାଷଣରେ ସମସ୍ତଙ୍କୁ ଫିଟ୍ ରହିବା ଉପରେ ଗୁରୁତ୍ୱ ଦେଇଥିଲେ। କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ହୃଷିକେଶ ମହାନ୍ତି ଫ୍ଲାଗ ଦେଖାଇ ସାଇକ୍ଲୋଥନ୍ର ଶୁଭାରମ୍ଭ କରିଥିବା ବେଳେ ଡକ୍ଟର ସାମନ୍ତ ସାଇକେଲ ଚଲାଇ ଫିଟ୍ ରହିବାର ବାର୍ତ୍ତା ଦେଇଛନ୍ତି।
ଶକ୍ତି ମଧ୍ୟରେ ଗୋଟେ ସଚେତନତା ଦେବା ପାଇଁ ଯେ ସେମାନଙ୍କର ଶାରୀରିକ ଫିଟନେସ୍ ସକ୍ଷମ ରହିବେ। ଶାରୀରିକ ସକ୍ଷମ ହେଲେ ସବୁ ଜିନିଷରେ ସେମାନେ ଭଲ ଭାବରେ ମନ ଦେଇକି କରିପାରିବେ, ପାଠ ପଢ଼ିପାରିବେ କି ଦେଶ ଗଠନ କରିପାରିବେ। ସବୁ ଜିନିଷରେ ମାନେ ଦେହ ସୁସ୍ଥ ଥିଲେ ସବୁ ସୁସ୍ଥ। ତେଣୁ ସେଇ ଜିନିଷଟା ପିଲାମାନଙ୍କ ଭିତରେ ଜାଗରଣ କରିବା ପାଇଁ ଏଇଭଳିଆ ଯେଉଁ ଫିଟ୍ ଇଣ୍ଡିଆ ପ୍ରୋଗ୍ରାମ ହେଇଛି।
लोग अगर हेल्दी रहेंगे, आजकल हर तरह की बीमारी हमारे 13 to adolescence plus 29-30 years तक होता है। मोदी साहब का कहना है कि अगर हम लोग, अगर ये सच्चाई भी है कि अगर हम लोग अपने बच्चे को, हम लोग खुद फिट रहेंगे तब तो हमारा देश भारत आगे बढ़ेगा। इसलिए एक बहुत सराहनीय कदम है उनके लिए। और ଏମିତି अगर ସମସ୍ତ ଏମିତିଆ ଗୋଟେ ପ୍ରୋଗ୍ରାମ କରିକି अगर ସମସ୍ତେ ମୋଟିଭେଟେଡ୍ ହେବେ, ନିଜେ ପାଇଁ କିଛି ସମୟ ଦେବେ, ନିଶ୍ଚିତ ଆମର ଦେଶ ଆଗେ ବଢ଼ିବ, ଆମେ ସମସ୍ତେ ଆଗେ ବଢ଼ିବୁ।